ହେଉଛି ଏଇଟା ଆପଣଙ୍କର ଜଷ୍ଟ i5ର ପ୍ରିମିୟମ୍ ସେଗମେଣ୍ଟଟା। ଏଇଥିରେ ଆପଣ ମେଟାଲ ଫିନିଶ୍ ରହୁଛି, ଫୁଲ୍ HD screen ରହୁଛି, B&O sound ରହୁଛି, ଅଡ଼ିଓ, ଦେନ୍ ଫିଙ୍ଗର ପ୍ରିଣ୍ଟ ରହୁଛି। ତ ଏଥିପାଇଁ ଏଇଟା ଟିକେ ଯେଉଁମାନେ ଟିକେ ପ୍ରିମିୟମ୍ ଲୁକ୍ସ ନେବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣ ସେମାନେ ପ୍ରିଫର କରୁଛନ୍ତି। ତ ସେଥିରେ ଆପଣ 6500 ପେଜେସ୍ ପ୍ରିଣ୍ଟ ଆପଣ ବାହାରିବ। ତ ଇଏ କମ୍ପାନୀ ଦାବା କରୁଛି କି ପର୍ ପେଜ୍ ଆପଣଙ୍କର 10 ପଇସା 20 ପଇସାରେ ଗୋଟେ ଗୋଟେ ପେଜେସ୍ ବାହାରି ପଡ଼ିବ। ଯେହେତୁ ଟେକ୍ସଟ ପ୍ରିଣ୍ଟରେ ତ 300 350ରୁ ଷ୍ଟାର୍ଟିଂ ହେଉଛି। ଯଦି ଆପଣ ଟିକେ ବେଟର୍ କ୍ୱାଲିଟିର ଯଦି ନେବାକୁ ଚାହିଁବେ, ଉଫର ସେଗମେଣ୍ଟକୁ ଯଦି ନେବେ, 2.1ରୁ ଆପଣଙ୍କ ଲୋ ରେଞ୍ଜରୁ ଆପଣ 2400 2500 ଟଙ୍କାରୁ ଷ୍ଟାର୍ଟ ହେଉଛି। ଯେକୌଣସି ଜିନିଷ କିଛି ପ୍ରୋବ୍ଲେମ୍ ହେଲା, ଆପଣ ଯଦି କଲ୍ କରୁଛନ୍ତି, ଦେନ୍ ଆମ ଇଞ୍ଜିନିୟର ଆମେ ଅନସାଇଟ୍ ପଠାଉଛୁ ବା କିଏ ଯଦି ଧରିକି ଆସୁଛି ଆମ ଷ୍ଟୋରକୁ, ଦେନ୍ ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ତା ମାନେ ସେମାନେ 32 ଇଞ୍ଚେସ୍ର ପ୍ରାୟ ପ୍ରିଫର କରୁଛନ୍ତି। 32 ଇଞ୍ଚେସ୍ ଟିଭି ଯଦି ନେବେ ଆପଣ, 10,000ରୁ ଷ୍ଟାର୍ଟିଂ ହେଇଯାଉଛି। ସିରିଜ୍ ଆପଲ୍ ଆଇଫୋନ୍ 16 ସିରିଜ୍ କାଲି ଲଞ୍ଚ ହେଇଛି। ତ ସେଇଥିରେ ଆପଣ ଚାରିଟା ଭେରାଇଟିର ତାର ଲଞ୍ଚ କରିଛି, ଆଇଫୋନ୍ 16, 16 ପ୍ଲସ୍ ଆଉ 16 ପ୍ରୋ, ପ୍ରୋ ମ୍ୟାକ୍ସ।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ SAIT Gateway Private Limited ସପ୍ରେ, ଯାହା ଅବସ୍ଥିତ ଅଛି ଶହୀଦ ନଗର ନିୟର ପୁଲିସ ଆଉଟପୋଷ୍ଟ। ଆଉ ଏଇ ସପ୍ର ସ୍ପେଶାଲିଟି ରହିଲା ଏଇଠି A to Z everything tech related gadgets available ଅଛି, ଯେମିତି ମୋବାଇଲ ଫୋନ୍ସ, ଲ୍ୟାପଟପ୍ସ, ସ୍ପିକର୍ସ, ଅଲଗା accessories, keyboard, mouse, LED TV, printer, desktop ଇତ୍ୟାଦି। ତ ଆସନ୍ତୁ ଭିତରକୁ ଯିବା, ସ୍ପେଶାଲ ଅଫର୍ସ ବି ରହିଛି, ଫୁଲ୍ ଅନ୍ ଡିସ୍କସନ୍ କରିବା, ରିଭ୍ୟୁ କରିବା, କାରଣ ଏସବୁ ଜିନିଷ ଡେ ଟୁ ଡେ ଲାଇଫ୍ରେ ଆମକୁ ବହୁତ ୟୁଜଫୁଲ୍ ଥାଏ। ଚାଲନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି SAIT ଗେଟୱେର ଭେରି ରେସ୍ପେକ୍ଟେଡ୍ ରିଟେଲ୍ ମ୍ୟାନେଜର କେଶି ଅଗରୱାଲ ସାର୍। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା ଆଉ ଯାହା କିଛି ରହିଛି ତାର ଡେମନଷ୍ଟ୍ରେସନ୍ ଦେଖିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ସ୍ୱାଗତ, ସ୍ୱାଗତ।
ସାର୍, ଆମକୁ ବେସିକାଲି ଡେ ଟୁ ଡେ ଲାଇଫ୍ରେ, be it college student, office worker, ନହେଲେ ନର୍ମାଲ ୟୁଜର୍ କାହିଁକି ନ ହୁଅନ୍ତୁ, ଲ୍ୟାପଟପ୍ସ ବହୁତ ଇମ୍ପର୍ଟାଣ୍ଟ। ସୋ ଆସନ୍ତୁ ଦେଖିବା ଆପଣ କ'ଣ କ'ଣ ଲ୍ୟାପଟପ୍ସ ରଖିଛନ୍ତି ଆଉ ତା ସହିତ ଆହୁରି ବି ଯାହା ଆକ୍ସେସରିଜ୍ ଆଉ ପ୍ରଡକ୍ଟସ୍ ଆପଣମାନେ ଉପଲବ୍ଧ କରୁଛନ୍ତି।
ଦେଖନ୍ତୁ, ଆମ ଏଠି ତ ଲ୍ୟାପଟପ୍ ସେଗମେଣ୍ଟରେ ଆମେ HPର କରୁଛୁ, ଆସୁସ୍ର କରୁଛୁ, ଲେନୋଭୋ କରୁଛୁ, ଏସର କରୁଛୁ ଆଉ ଆପଲ୍ର ମ୍ୟାକବୁକ୍ ବି କରୁଛୁ। ତ ମେନଲି ଏବେ ଯେଉଁ ଷ୍ଟୁଡେଣ୍ଟ ଭର୍ସନ୍ ହେଲା କି ଆମର ପ୍ରଫେସନାଲ୍ ସବୁ ଅଛନ୍ତି, ତ ଯେଉଁମାନେ ପ୍ରାୟତଃ HP ଆଉ ଆସୁସ୍କୁ ବେଶୀ ପ୍ରିଫର ଦେଉଛନ୍ତି ଆଜିକାଲି। ତ ତାଙ୍କର ରେଞ୍ଜ ସବୁ ରହୁଛି, ଯେମିତି ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ତାଙ୍କ ଗେମିଂ ରହୁଛି, କୋଡ଼ିଂ ରହୁଛି, କିଛି ଆଉ କିଛି ଆକ୍ଟିଭିଟି ପାଇଁ ତାଙ୍କର ଜେନେରାଲି ସେ 50-60 ଥାଉଜେଣ୍ଡ ବଜେଟ୍ରେ ସେମାନେ ଖୋଜୁଛନ୍ତି। କିନ୍ତୁ ପ୍ରଫେସନାଲ୍ ମାନେ ଯେଉଁମାନେ ରହୁଛନ୍ତି, ସେମାନେ ଜେନେରାଲି 30ରୁ 40K ଟାଇପ୍ର ସେମାନେ ନେଉଛନ୍ତି। ଆଉ ଯଦି କିଛି ମଧ୍ୟବିତ୍ତ ଶ୍ରେଣୀ ବି ହାଇ କ୍ୟାଟେଗୋରୀ ସେମାନେ ଯାଉଛନ୍ତି କିଛି ଇଏ କରିବା ପାଇଁ, ତ ସେମାନେ 80-90 ଥାଉଜେଣ୍ଡ ବଜେଟ୍ କି 1 ଲାଖ ପରେ ବି ସେମାନେ ନେଉଛନ୍ତି।
ତ ସାର୍, ଆମେ ଦେଖୁଛୁ ଏଠି ବହୁତ ସାରା ଡିସପ୍ଲେରେ ଲ୍ୟାପଟପ୍ସ ରଖାଯାଇଛି। ଆପଣ ଗୋଟେ ଗୋଟେ ଦେଖେଇ ଦିଅନ୍ତୁ ତାକି ଦର୍ଶକମାନଙ୍କୁ ଟିକେ ଇଜି ହଉ କ୍ଲାରିଫାଏ କରିବାରେ।
ଦେଖନ୍ତୁ, ଏଇଟା ଆମର i5 laptop ଅଛି HPର, ଯେଉଁଟା ଜେନେରାଲି i5ର 12 generation, 8 GB RAM, 512 GB SSD ସାଙ୍ଗରେ ଆସୁଛି। ତ ଏଇଟା ଜେନେରାଲି ଆମର ଯେଉଁ ଷ୍ଟାର୍ଟିଂ କ୍ୟାଟେଗୋରୀ ଯେଉଁ ଷ୍ଟୁଡେଣ୍ଟ ରହୁଛନ୍ତି, ଯେଉଁମାନେ ନର୍ମାଲି ୱାର୍ଡ଼ ଏକ୍ସେଲ୍ କାମ କରୁଛନ୍ତି ବା ଟିକେ କୋଡ଼ିଂ ପାଇଁ ଚାହୁଁଛନ୍ତି, ତ ସେମାନେ ଏଇଟା ନେଇପାରିବେ। ୟାର କଷ୍ଟ ସେ 48,000 49,000 ବଜେଟ୍ରେ ଆସିଯାଉଛି। ତାପରେ ଯଦି ତାଠୁ ଯଦି କିଛି କମ୍ରେ ଟିକେ ନେବାକୁ ଚାହୁଁଛନ୍ତି, ଷ୍ଟାର୍ଟିଂ ନେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ରାଇଜେନ୍ ପ୍ରୋସେସର ଆସୁଛି ଆଉ i3 processor ଆସୁଛି। ଏଇଟା ହେଉଛି ଆପଣ ନର୍ମାଲି ଷ୍ଟାର୍ଟିଂ ରେଞ୍ଜ। ୟାର ବଜେଟ୍ ଆପଣ 35ରୁ 40,000 ବଜେଟ୍ରେ ରହୁଛି। ଠିକ୍ ଅଛି। ତାପରେ ଆମେ ଆସିବା ଗେମିଂ ସେଗମେଣ୍ଟକୁ। ଗେମିଂ ସେଗମେଣ୍ଟରେ HPର ଆପଣଙ୍କର ଷ୍ଟାର୍ଟିଂ ଆସୁଛି ଭିକ୍ଟସ୍ ସିରିଜ୍। ଭିକ୍ଟସ୍ ସିରିଜ୍ ପରେ ତାପରେ ଆପଣଙ୍କ ଓମେନ୍ ସିରିଜ୍ ୟାର ଆସୁଛି। ଭିକ୍ଟସ୍ଟା ତାର ହେଉଛି ଭ୍ୟାଲୁ ବାଲା, ତାପରେ ଓମେନ୍ଟା ଆସୁଛି ତାର ପ୍ରିମିୟମ୍ ସେଗମେଣ୍ଟ ଆସୁଛି। ତ ୟାର ଷ୍ଟାର୍ଟିଂ ଆପଣ 52,000ରୁ ଷ୍ଟାର୍ଟିଂ ହେଉଛି ଇଣ୍ଟେଲ୍ ପ୍ରୋସେସର ବାଲା। ଯଦି ରାଇଜେନ୍ ନେବେ, ତାହେଲେ 48,000 ରୁପିଜ୍ ଷ୍ଟାର୍ଟିଂ ହେବ। ଆଉ ଓମେନ୍ ସିରିଜ୍ ଯେଉଁଟା ଆସୁଛି, ପ୍ରିମିୟମ୍ ସିରିଜ୍, ସେଇଟା ଆପଣ 1 ଲାଖ ପରେ ଆସିବ, ଯେଉଁଟାକି ଆପଣ ଟିକେ ହାଇ ପରଫର୍ମାନ୍ସ ବାଲା ରହୁଛି। ସେଇଥିରେ ଆପଣ ଗେମିଂ କରିପାରିବେ କି ଏଡ଼ିଟିଂ କରିପାରିବେ, ସେଇ ସେଗମେଣ୍ଟ ଆପଣ ନେଇପାରିବେ। ତାପରେ ଆସୁଛି ଆମର ପେଭିଲିୟନ୍ ସିରିଜ୍ ଆସୁଛି HPରେ। ତ ପେଭିଲିୟନ୍ ସିରିଜ୍ଟା କ'ଣ ହେଉଛି? ଏଇଟା ଆପଣଙ୍କର ଜଷ୍ଟ i5ର ପ୍ରିମିୟମ୍ ସେଗମେଣ୍ଟଟା। ଏଇଥିରେ ଆପଣ ମେଟାଲ ଫିନିଶ୍ ରହୁଛି, ଫୁଲ୍ HD screen ରହୁଛି, B&O sound ରହୁଛି, ଅଡ଼ିଓ, ଦେନ୍ ଫିଙ୍ଗର ପ୍ରିଣ୍ଟ ରହୁଛି। ତ ଏଥିପାଇଁ ଏଇଟା ଟିକେ ଯେଉଁମାନେ ଟିକେ ପ୍ରିମିୟମ୍ ଲୁକ୍ସ ନେବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣ ସେମାନେ ପ୍ରିଫର କରୁଛନ୍ତି।
ତ ସାର୍, ଆପଣ ଯେମିତି ମେନସନ୍ କରୁଥିଲେ, ଡିଫରେଣ୍ଟ ଏଜ୍ କ୍ୟାଟେଗୋରୀ ପାଇଁ ଆଫୋର୍ଡେବିଲିଟି ହିସାବରେ ବହୁତ ସାରା ଲ୍ୟାପଟପ୍ସ ରଖାହେଇଛି। ଏହାର ୱାରେଣ୍ଟି କ'ଣ ରହୁଛି ସାର୍?
ୱାରେଣ୍ଟି ଜେନେରାଲି ଦେଖନ୍ତୁ, ପ୍ରାୟ ସବୁ ଲ୍ୟାପଟପ୍ର ୱାନ୍ ଇୟର୍ ୱାରେଣ୍ଟି ଥାଏ। ତା ବାଦରେ କମ୍ପାନୀ ତାଙ୍କର ୱାରେଣ୍ଟି ଏକ୍ସଟ୍ରା ପାଇଁ ସେମାନେ କିଛି ଚାର୍ଜେସ୍ କରୁଛନ୍ତି। ଦେଖନ୍ତୁ, ଏବେ ଯେମିତି ଆମର HP ଲ୍ୟାପଟପ୍ରେ ଅଛି ୱାନ୍ ଇୟର୍ ପାଇଁ ₹2,000 extra, ୱାନ୍ ଇୟର୍ ଅଛି। ଆଉ ୱାନ୍ ଇୟର୍ ଯଦି ଆପଣ ଏକ୍ସଟ୍ରା କରିବେ, ଦେନ୍ ₹2,000 extra। ଆଉ ଯଦି 2 ବର୍ଷ ଏକ୍ସଟ୍ରା କରିବେ, ଦେନ୍ ₹2,000 extra ଆପଣ ପଡ଼ୁଛି। ଠିକ୍ ଅଛି। ତ ଏଇଟା କ'ଣ ହେଉଛି, ଏବେ ଏଇ ସେଗମେଣ୍ଟ ଅଛି। ପ୍ରାୟ ଆପଣ ପୂଜା ସିଜନ୍ ଯେତେବେଳେ ଆସିଯାଏ, ପୂଜା ସେଗମେଣ୍ଟରେ ଆସିଲା ବେଳକୁ ସେମାନେ ତାକୁ ୱାରେଣ୍ଟି ରେଟ୍ଟା ଗୋଟେ କମେଇ ଦିଅନ୍ତି। ସେମାନେ ହୁଏତ 1500 ଟଙ୍କାରେ ଆଉ 2 ବର୍ଷ ୱାରେଣ୍ଟି ସେମାନେ ଦେଇପାରନ୍ତି। ତ ସେମିତି ଥାଏ, ପ୍ରାୟ ଲ୍ୟାପଟପ୍ର ସେମିତି ୱାନ୍ ଇୟର୍ ହିଁ ୱାରେଣ୍ଟି ଥାଏ।
ଓକେ। ସୋ ସାର୍, ସବୁ ଲ୍ୟାପଟପ୍ର ୱାନ୍ ଇୟର୍ ୱାରେଣ୍ଟି ରହୁଛି, ବଟ୍ ତା ସହିତ କିଛି ଫାଇନାନ୍ସ ଫେସିଲିଟିଜ୍ ଆଭେଲେବଲ୍ ଅଛି କି?
ହଁ, ଫାଇନାନ୍ସ ସବୁ କମ୍ପାନୀର ଅଛି। ଆମର ଟାଇଅପ୍ ଅଛି, ବାଜାଜ ଫାଇନାନ୍ସ ସାଙ୍ଗରେ ଅଛି ଆଉ HDFC finance ସାଙ୍ଗରେ ଅଛି। ତ HDFC ଫାଇନାନ୍ସରେ ଏବେ ତାଙ୍କର ଅଫର୍ ସେମାନେ କରୁଛନ୍ତି କି ଆପଣ ଯଦି ଛଅଟା ଆପଣ EMI ତାଙ୍କ ଯେଉଁ କରୁଛନ୍ତି, ଯେଉଁଟା ଫାଇନାନ୍ସ 6 ମନ୍ଥ କରୁଛନ୍ତି, ତ ତାଙ୍କ ଫୋର୍ଥ, ମାନେ ତିନିଟା EMI ଦେବେ, ଫୋର୍ଥ ନମ୍ବର ଇଏମ୍ଆଇଟା ଆପଣ ତାଙ୍କୁ ଫ୍ରି ସେମାନେ କରୁଛନ୍ତି, ମାନେ ଇକ୍ୱିଭାଲେଣ୍ଟ ଟୁ ₹4,000। ତ ଆପଣ ଯଦି ଫାଇନାନ୍ସ ବି କରୁଛନ୍ତି, ତାହେଲେ ବି ଆପଣ କ୍ୟାସବ୍ୟାକ୍ ଅଫର୍ ତାହେଲେ ଆପଣ ପାଇପାରୁଛନ୍ତି। ଆଉ ଏନାଦର ମୋଡ଼ ହେଉଛି UPI payment। UPI ପେମେଣ୍ଟରେ ଆମର ଏବେ ଏସ୍ପିର ଅଫର୍ ଚାଲିଛି କି ଆପଣ minimum ₹4,000, maximum ₹5,000। ତ UPI ମୋଡ଼ ଆପଣ ପେମେଣ୍ଟ କଲେ ସିଲେକ୍ଟେଡ଼ ମଡ଼େଲ୍ ଉପରେ ଆପଣ 4,000 ରୁ ₹5,000 ଆପଣ ଇନଷ୍ଟାଣ୍ଟଲି ଆପଣ ଡିସକାଉଣ୍ଟ ପାଇଯିବେ। ତା ବାଦରେ ଆମ ସୋରୁମ୍ର କିଛି ଅଫର୍ସ ରହୁଛି, ଯେମିତିକି ଏବେ ଆମ ଦଶ କା ଦମ ଅଫର୍ ଚାଲୁଛି। ତ ଆପଣ ଏଇଟା ଟିଲ୍ ଦିୱାଲି ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ କରିବୁ। ତ ଆମ 10ଟା ଗିଫ୍ଟସ୍ ରହୁଛି, ନହେଲେ ଆପଣ ଗୋଟେ ସ୍ମାର୍ଟ ୱାଚ୍ ଆପଣ ନେଇପାରିବେ।
ଓକେ ସାର୍, ଆପଣ ମେନସନ୍ କଲେ ସବୁଠୁ ମାନେ ଆଖି ଆଗରେ ଯେଉଁ ଅଫରଟା ଅଛି, ତାହା ହେଲା ଦଶ କା ଦମ ଅଫର। ଆସନ୍ତୁ ଦେଖିବା ଏ ଦଶ କା ଦମ ଅଫରରେ କ'ଣ ଦଶ ଦଶ ପ୍ରାଇସ୍ ରହିଛି, ତାହା ଉପରେ ନଜର ପକାଇବା। ଚାଲନ୍ତୁ।
ଦେଖନ୍ତୁ, ଆମର ଯେଉଁ 10ଟା ଦଶ କା ଦମ ଅଫର୍ ଆମେ କହୁଛୁ, ଏଥିରେ ଜେନେରାଲି ଆମେ ଦେଖୁଛୁ, ଆମେ ଗୋଟେ ଆଣ୍ଟିଭାଇରସ୍ ଦେଉଛୁ ୱାନ୍ ଇୟର୍ ପାଇଁ। ତାପରେ ଆପଣ ଗୋଟେ ସ୍ପିକର ରହିବ 2.0ର, ଗୋଟେ କର୍ଡଲେସ୍ ମାଉସ୍ ରହିବ, ପ୍ଲସ୍ ଅକ୍ସିମିଟର ଗୋଟେ ରହିବ, ପ୍ଲସ୍ ହେଡ଼ଫୋନ୍ ଗୋଟେ ରହୁଛି, ପେନ୍ ଡ୍ରାଇଭ୍ ରହୁଛି, କିବୋର୍ଡ଼ ରହୁଛି, ଆଉ ତାପରେ ଆପଣ LCD cleaner ରହୁଛି, ଆଉ ଗୋଟେ ଆପଣଙ୍କ ମାଉସ୍ କିବୋର୍ଡ଼ କଭର୍ ଗୋଟେ ରହୁଛି। ଏଥିରେ ଏଇଟା ଦେଉଛୁ, ବା ଯଦି ଆପଣ ତାହେଲେ ଏଇଟା ଯଦି ନେବେନି, ତାହେଲେ ଆଉ ଗୋଟେ ଆମର ଜିଓନିର ଆମେ ରହୁଛି ଗୋଟେ ସ୍ମାର୍ଟ ୱାଚ୍ ଗୋଟେ ତା ସାଙ୍ଗେ ଆମେ ଫ୍ରି ଦେଉଛୁ। 10 ଦଶ କା ଦମ ଅଫର୍ ଅର୍ ଆପଣଙ୍କର ରିଷ୍ଟ ୱାଚ୍ ନା ସ୍ମାର୍ଟ ୱାଚ୍ ଦେଉଛୁ ଆମେ।
ତ ସାର୍, ଏଇ ଯେଉଁ ଅପସନଟା ଅଛି, କମ୍ପ୍ଲିଟଲି ଆମ ଅଡ଼ିଏନ୍ସ ଚୁଜ୍ କରିପାରିବେ ତାଙ୍କେ ଯାହା ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଆଇଦର ଦଶ କା ଦମ ଅଫର ନହେଲେ ସ୍ମାର୍ଟ ୱାଚ୍। ବଟ୍ ସାର୍, ଏଇ ଅଫରକୁ ଆକ୍ସେସ୍ କରିବା ପାଇଁ ହେଲେ କେତେ ଟଙ୍କାର ପରଚେଜ୍ କରିବାକୁ ପଡ଼ିବ? କ'ଣ କ୍ରାଇଟେରିଆ ରହିଛି?
ନାଇଁ, ମିନିମମ୍ ଆମେ ଯେଉଁଟା ରଖିଛୁ, ଦେଖନ୍ତୁ, ଲ୍ୟାପଟପ୍, ଏନି ଲ୍ୟାପଟପ୍, ମାନେ ଆପଣ ଷ୍ଟାର୍ଟିଂ ଯେଉଁଟା ହେଉଛି, ଆପଣ 30,000 ଧରନ୍ତୁ ଷ୍ଟାଣ୍ଡାର୍ଡ଼ ଲ୍ୟାପଟପ୍ ଷ୍ଟାର୍ଟ ହେଉଛି, ତ ଆପଣ 30,000 ଅପ୍ ଟୁ ଆପଣ 1 ଲାଖ, 2 ଲାଖ ଯେଉଁଟା ବି ରହୁଛନ୍ତି, ଷ୍ଟାର୍ଟିଂ 30,000ରୁ ଆମ ଷ୍ଟାର୍ଟ ହେଉଛି। ଯେଉଁ ଲ୍ୟାପଟପ୍ ଆପଣ ନେଲେ ଆଭେଲ୍ କରିପାରିବେ। ଆମେ ବି କହୁଛୁ ଯେଉଁଟା ପ୍ରିମିୟମ୍ ରହୁଛି, ଆମ ଏବେ ମେନଲି ଷ୍ଟୁଡେଣ୍ଟମାନଙ୍କ କ୍ରେଜ୍ ଯେଉଁଟା ରହୁଛି ଆସୁସ୍ ବ୍ରାଣ୍ଡ। ଆସୁସ୍ ବ୍ରାଣ୍ଡ ଏବେ ମାର୍କେଟରେ HP ହଉ କି ଆସୁସ୍ ହଉ, ଏ ଦୁଇଟା ବ୍ରାଣ୍ଡ ସବୁଠୁ ବେଶୀ ଚାଲୁଛି। ତ ଆସୁସ୍ରେ ତିନି ଚାରିଟା ତାର ସେଗମେଣ୍ଟ ରହୁଛି। ଗୋଟେ ଏଣ୍ଟ୍ରି ଲେଭେଲ୍ ସେଗମେଣ୍ଟ ରହୁଛି, ଯେଉଁଟା ଭିଭୋ କହୁଛନ୍ତି। ତାପରେ ନେକ୍ସଟ ସେଗମେଣ୍ଟ ରହୁଛି ଆପଣଙ୍କର ଗୋଟେ ଜେନବୁକ୍ ସିରିଜ୍ ରହୁଛି। ଜେନବୁକ୍ ସିରିଜ୍ ୟାର ଏଇଟା ହେଉଛି ପ୍ରିମିୟମ୍ ସେଗମେଣ୍ଟଟା। ଯେମିତି ଏଚ୍ପିର ଆପଣଙ୍କର ସ୍ପେକ୍ଟର ସିରିଜ୍ ରହୁଛି ବା ଆପଣଙ୍କ ଏନଭି ସିରିଜ୍ ରହୁଛି, ସେଇଟା ତାର ଜେନବୁକ୍ ସିରିଜ୍ ହେଉଛି ତାର ପ୍ରିମିୟମ୍ ସିରିଜ୍। ଏଇଟା ୱେଟ୍ ମାତ୍ର 1 କେଜି ରହୁଛି। ଆଉ ଏଇଟା ପ୍ରଫେସନାଲ୍ ମାନେ ମେନଲି ଯେଉଁମାନେ ଟ୍ରାଭେଲ୍ ବେଶୀ କରୁଛନ୍ତି, ବ୍ୟାଟେରୀ ବ୍ୟାକଅପ୍ ଅଧିକ ଦରକାର, ତାହେଲେ ଆପଣ ଜେନବୁକ୍ ସିରିଜ୍ରେ ତାଙ୍କୁ ବେଶୀ ପ୍ରିଫରେନ୍ସ କରୁଛନ୍ତି। ୟାର ପ୍ରାଇସ୍ ରେଞ୍ଜ ଆପଣ 80,000ରୁ ଷ୍ଟାର୍ଟିଂ ହେଉଛି, 80,000 ନିୟର ଆବାଉଟ୍ ଆପଣ 150K ପର୍ଯ୍ୟନ୍ତ ତାର ରହୁଛି। ତାପରେ ତାର ଲୋ କ୍ୟାଟେଗୋରୀରେ ଯଦି ଆମେ ଯିବା, ତାହେଲେ ତାର ରାଇଜନ୍ ସିରିଜ୍ରେ ଆସୁଛି। ରାଇଜନ୍ 3 ସିରିଜ୍ରେ ଏଇଟା ଆପଣ ସେଇ ଷ୍ଟାର୍ଟିଂ ଆପଣ 35,000ରୁ ଷ୍ଟାର୍ଟିଂ ହେଉଛି। ଏଇଟା ଆପଣ ଯେଉଁ ନ୍ୟୁ ୟୁଜର୍ ରହୁଛନ୍ତି, ଯେଉଁମାନେ ଫାଷ୍ଟ ୟୁଜ୍ କରୁଛନ୍ତି, ସେମାନେ ଜେନେରାଲି ଏଇଟା ପ୍ରିଫର୍ କରୁଛନ୍ତି। ତାପରେ ୟାର ଆସୁଛି ଆମର ଅଲ୍ ଇନ୍ ୱାନ୍ ସେଗମେଣ୍ଟ। ଯେଉଁମାନେ ସ୍ମଲ୍ ବିଜନେସ୍, ଅଫିସେସ୍, ଏଇସବୁ ସେଗମେଣ୍ଟରେ ତାକୁ ଅଲ୍ ଇନ୍ ୱାନ୍ଟାକୁ ତ ବେଶୀ ପ୍ରିଫରେନ୍ସ କରୁଛନ୍ତି, କାହିଁକି ୟାର ବଡ଼ ସ୍କ୍ରିନ୍ ରହୁଛି। ତାପରେ ଏଇଥିରେ ଆପଣଙ୍କର ୱେବ୍ କ୍ୟାମେରା ରହିଲା, କର୍ଡଲେସ୍ କିବୋର୍ଡ଼ ମାଉସ୍ ରହୁଛି, ସ୍ପିକର ରହୁଛି। ତ ଜେନେରାଲି ଗୋଟେ ଅଫିସରେ ଏଇସବୁ ଜିନିଷ ଛୋଟ ଜାଗାରେ ବେଶୀ ୟୁଜ୍ ହେବା ପାଇଁ ଏଟାକୁ ରଖାଯାଏ। ଯେହେତୁ ଭିଡ଼ିଓ କଲିଂ କରିବାକୁ ହେଲେ ଆପଣ ଇନବିଲ୍ଟ ଆପଣଙ୍କ କ୍ୟାମେରା ରହୁଛି, ତାପରେ ସ୍ପିକର ଇନବିଲ୍ଟ ରହିଲା, HDMI out ରହୁଛି, ତ ଆପଣ ନେଇକି ଆଉ ଟିଭିରେ ବି ଆପଣ କନେକ୍ଟିଭିଟି କରିପାରିବେ। ତ ସେଥିପାଇଁ ଅଲ୍ ଇନ୍ ୱାନ୍ ସେଗମେଣ୍ଟଟା ବି ଆପଣ ଅଫିସେସ୍ ଆଣ୍ଡ ସ୍ମଲ୍ ଅଫିସେସ୍ ପାଇଁ ଏଇଟା ଆମେ ଏଇଟା କରୁଛେ।
Sir, be it college administration ନହେଲେ ଅଫିସ୍ ୱାର୍କ, ସବୁ ଜାଗାରେ ଯେମିତି ଲ୍ୟାପଟପ୍ର ଆବଶ୍ୟକତା ଥାଏ, ସେମିତି ହିଁ ପ୍ରିଣ୍ଟର ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ପ୍ରିଣ୍ଟର ପାଖରେ ଆପଣଙ୍କ କ'ଣ କ'ଣ ରେଞ୍ଜେସ୍ ଆଭେଲେବଲ୍ ରହିଛି ଆଉ ତାର ଫିଚର୍ସ କ'ଣ ରହୁଛି?
ପ୍ରିଣ୍ଟର ଦେଖନ୍ତୁ, ଆମେ ତିନିଟା ବ୍ରାଣ୍ଡ ଜେନେରାଲି କରୁଛୁ। ଏଚ୍ପିର କରୁଛୁ, ଏପ୍ସନ୍ର କରୁଛୁ ଆଉ କ୍ୟାନନ୍ର କରୁଛୁ। ତ ଦେଖନ୍ତୁ, ତିନିଟା ସେଗମେଣ୍ଟ ଯେମିତି ରହୁଛି, ଯେମିତି ଆମର ଏବେ ଯେମିତି ପ୍ରୋଜେକ୍ଟ ୱାର୍କସ୍ ପାଇଁ ସ୍କୁଲର ଷ୍ଟୁଡେଣ୍ଟ ମାନେ ଯେମିତି ପ୍ରୋଜେକ୍ଟ ସବୁ କରୁଛନ୍ତି ବାହାର କରିବା ପାଇଁ, ତ ବାହାରେ ସେମାନେ ପ୍ରିଣ୍ଟ ଆଉଟ୍ କଲେ mainly per page ₹10 colour print out ନେଉଛନ୍ତି। ତ ସେଥିପାଇଁ ଏବେ କମ୍ପାନୀ କଲେଜ ଷ୍ଟୁଡେଣ୍ଟ ୟା ସ୍କୁଲ ଷ୍ଟୁଡେଣ୍ଟକୁ ଦେଖି ସେମାନେ ଇଙ୍କଟ୍ୟାଙ୍କ ପ୍ରିଣ୍ଟର ସବୁ ବାହାର କରୁଛନ୍ତି। ଇଙ୍କଟ୍ୟାଙ୍କ ପ୍ରିଣ୍ଟର ମାନେ କ'ଣ ହେଉଛି, ଏଇଠି ଆପଣଙ୍କର ପ୍ରିଣ୍ଟର, ସ୍କାନର, କପିୟର ରହୁଛି ଆଉ ଏଥିରେ ଇକୋନୋମି ପ୍ରିଣ୍ଟ ଆଉଟ୍ ବାହାରୁଛି। ଯେହେତୁ ୟାର ଅନବକ୍ସ ଚାରିଟା ଇଙ୍କ ଦେଉଛି, ସେଥିରେ ଆପଣ 6500 ପେଜେସ୍ ପ୍ରିଣ୍ଟ ଆଉଟ୍ ଆପଣ ବାହାରିବ। ତ ଇଏ କମ୍ପାନୀ ଦାବା କରୁଛି କି ପର୍ ପେଜ୍ ଆପଣଙ୍କର 10 ପଇସା, 20 ପଇସାରେ ଗୋଟେ ଗୋଟେ ପେଜେସ୍ ବାହାରି ପଡ଼ିବ ଟେକ୍ସଟ ପ୍ରିଣ୍ଟରେ। ତ ଏଇଟା ହେବା ଦ୍ୱାରା କ'ଣ ହେଉଛି, ଲୋକଙ୍କ ଖର୍ଚ୍ଚନ୍ତ ହେବାକୁ ପଡ଼ୁନି। ଆଉ ଯଦି ଅଫିସେସ୍କୁ ଆମେ ଦେଖିବା, ଅଫିସେସ୍ ଜେନେରାଲି ତାଙ୍କ କଲର୍ ପ୍ରିଣ୍ଟର ଦରକାର ନାହିଁ, ସେମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ବାହାର କରନ୍ତି। ତ ସେମାନଙ୍କ ପାଇଁ ଲେଜର ପ୍ରିଣ୍ଟର ସବୁ ଆମେ ଅଛି। ଲେଜର ପ୍ରିଣ୍ଟର ଏ ପ୍ରିଣ୍ଟ ସ୍କାନ୍ କପି ରହୁଛି। କାହାକୁ ଡୁପ୍ଲେକ୍ସ ଦରକାର, ବୋଥ୍ ଏଣ୍ଡ ପ୍ରିଣ୍ଟିଂ ଦରକାର, ଡୁପ୍ଲେକ୍ସ ପ୍ରିଣ୍ଟର ସେମାନେ ନେଉଛନ୍ତି। ଆଉ ଯଦି ଟିକେ ହାଇ SMB ବାଲା ହୁଏ, ତାଙ୍କ ପାଇଁ କପିୟର ବି ସେମାନେ ୟୁଜ୍ କରୁଛନ୍ତି, ଯେଉଁଠି କପିୟର ଆପଣ ଖର୍ଚ୍ଚ କମ୍ ପଡ଼ିବ, ବେଶୀ ପ୍ରିଣ୍ଟ ବାହାରିବ। ଜେନେରାଲି ଗୋଟେ ଟୋନରକୁ ଆପଣ 1500ରୁ 2000 ପ୍ରିଣ୍ଟେଡ଼ ବାହାରୁଛି। ଯଦି ଆମେ କମର୍ସିଆଲକୁ ଯିବା, ତାହେଲେ ସେଇଟା ଆପଣଙ୍କୁ ଆଠ ମାନେ 7ରୁ 8 ହଜାର ପ୍ରିଣ୍ଟ ବାହାରୁଛି। ତ ତାଙ୍କୁ କଷ୍ଟ ଇକୋନୋମି ପଡ଼ୁଛି। ବାହାର ଅପେକ୍ଷା ଅଫିସରେ କଲେ ଟାଇମ୍ ସେଭ୍ ହେଲା ତାଙ୍କର, ତାପରେ କମ୍ ପଇସାରେ ତାଙ୍କର ଅଧିକ ଇଏ ହେଇଗଲା, ଟାଇମ୍ ସେଭ୍ ହେଲା, ସବୁ କିଛି।
ଓକେ ସାର୍, ଆପଣ ବେସିକାଲି ଯେଉଁ ପ୍ରିଣ୍ଟର ସହିତ ଡିଲ୍ କରନ୍ତି, ଇକୋ ଫ୍ରେଣ୍ଡଲି ବି ଅଛି, ଟାଇମ୍ ସେଭିଂ ବି କରୁଛି ଆଉ କଷ୍ଟ କଣ୍ଟ୍ରୋଲ ବି କରୁଛି। ଯେମିତି ଲ୍ୟାପଟପ୍ ଉପରେ କିଛି ଅଫର୍ସ ଥିଲା, 10 କଦମ ବାଲା ଗିଫ୍ଟ ଥିଲା, ସେମିତି ପ୍ରିଣ୍ଟର ଉପରେ କିଛି ଅଛି କି ସାର୍?
ହଁ, ପ୍ରିଣ୍ଟର ଏବେ HP ବାଲା ତାଙ୍କର ଅଫର୍ ଦେଇଛନ୍ତି। ତ ଯଦି ଆପଣ କିଛି ପ୍ରିଣ୍ଟର ଆମ ମଲ୍ଟି ଫଙ୍କସନ୍ ସ୍ମାର୍ଟ ଟ୍ୟାଙ୍କ କିଣୁଛନ୍ତି, ତାହେଲେ 299 ପେ କଲେ ତାଙ୍କ ଗୋଟେ ସ୍ୱିସ୍ ମିଲିଟାରୀର ସୁଟ୍ କେସ୍ ଦେଉଛି, ବା ନହେଲେ ଆପଣ ଟାଇଟନ୍ର ଟାଇମେକ୍ସର ତାଙ୍କ ଗୋଟେ ସ୍ମାର୍ଟ ୱାଚ୍ ଦେଉଛି, ବା ନହେଲେ ଆପଣଙ୍କ ତାର ବେଲ୍ଟ ଆଉ ପର୍ସର ତାର ଅଫର୍ ଅଛି। 299 ପେ କଲେ ଏସବୁ ଜିନିଷ ଆପଣ ପାଇପାରିବେ।
ଆସନ୍ତୁ ସାର୍, ପ୍ରିଣ୍ଟର ଉପରେ ଯାହା ଯାହା ଗିଫ୍ଟ ଆପଣମାନେ ଆଭେଲ୍ କରୁଛନ୍ତି, ତାହା ଉପରେ ଥରେ ନଜର ପକାଇବା।
ଏବେ ଯେଉଁ କହୁଥିଲି, ଆପଣ 299 ଯଦି ଆପଣ HPର ସ୍ମାର୍ଟ ଟ୍ୟାଙ୍କ ପ୍ରିଣ୍ଟର ନେଉଛନ୍ତି, ତ ତାହେଲେ ଆପଣ 299 ଯଦି ପେ କରିବେ, ତ ତାଙ୍କର ଚାରିଟା ଅଫର୍ ରହୁଛି। ଯେମିତି ଆମ ସ୍ୱିସ୍ ମିଲିଟାରୀ ଗ୍ରେଡ୍ ଆପଣଙ୍କର ସୁଟକେସ୍ ଗୋଟେ ଅଛି, ଏଇଟା ନେଇପାରିବେ, ବା ଆପଣଙ୍କର ଦା ମିଲାନର ଆପଣଙ୍କର ମେନ୍ସର ଆଉ ଓମେନ୍ସର ଆପଣ ୱାଲେଟ୍ ନେଇପାରିବେ, ବା ଆପଣ ଟାଇମେକ୍ସର ଆପଣ ସ୍ମାର୍ଟ ୱାଚ୍ ନେଇପାରିବେ। ଏ ତିନିଟା ଅଫର୍ ଅଛି। ଏଟାକୁ ରିଡ଼ିମ୍ କରିବାକୁ ପଡ଼େ, ରିଡ଼ିମ୍ ପ୍ରୋସିଜର୍ ରହୁଛି। ତ ଏଇଟା ଆପଣ ରିଡ଼ିମ୍ କଲା ପରେ କଷ୍ଟମର ସାଇଟ୍ରେ ତାଙ୍କ ପାଖକୁ ଥ୍ରୁ କୋରିଅର ଆପଣଙ୍କ ଡେସ୍ପାଚ୍ ହେଇକି ତାଙ୍କ ଘରେ ପହଞ୍ଚିବ।
ସାର୍, ଅଣ୍ଡର ୱାନ୍ ରୁଫଟପ୍ ଆପଣମାନେ ବହୁତ କିଛି ଆକ୍ସେସରିଜ୍ ଆଉ ଗ୍ୟାଜେଟ୍ସ ପ୍ରୋଭାଇଡ଼ କରୁଛନ୍ତି। ଆମେ ଲ୍ୟାପଟପ୍ସ ଦେଖିଲେ, ପ୍ରିଣ୍ଟର୍ସ ଦେଖିଲେ, ଡେସ୍କଟପ୍ ମଧ୍ୟ ଦେଖିଲେ, ବଟ୍ ଏବେ ମୋବାଇଲ ଫୋନ୍ ଉପରେ ଯିବା। ତ ମୋବାଇଲ ଫୋନ୍ ଉପରେ ଆପଣଙ୍କ ପାଖରେ କ'ଣ କ'ଣ ବ୍ରାଣ୍ଡସ୍ ରହିଛି ଆଉ ତା ଉପରେ ଆପଣ କ'ଣ ଅଫର୍ ଦେଉଛନ୍ତି?
ଆମର ଫୋନ୍ ଉପରେ ଆମେ ୱାନ୍ ପ୍ଲସ୍ କରୁଛୁ, ଆପଲ୍ କରୁଛୁ, ତାପରେ ଆପଣଙ୍କର ଇନଫିନିକ୍ସର ଅଛି, ଆମର ଓପୋ, ଭିଭୋ, ସବୁ ବ୍ରାଣ୍ଡ ଆମେ କରୁଛୁ। ତ ଏବେ ସବୁ କମ୍ପାନୀର ଫାଇନାନ୍ସ ଅଫର୍ ଚାଲିଛି। ପ୍ଲସ୍ ଆପଣଙ୍କର ଯଦି କ୍ରେଡ଼ିଟ୍ କାର୍ଡ଼ ଚାହିଁବେ, ତ କ୍ରେଡ଼ିଟ୍ କାର୍ଡ଼ EMI option କରିପାରିବେ। ଆଉ ତାପରେ ଏବେ ପୂଜାକୁ ନେକ୍ସଟ ଆସିବା ଅଛି, କ୍ୟାସବ୍ୟାକ୍ ଅଫର୍ ସବୁ ଆସିବ। ଏବେ କ୍ୟାସବ୍ୟାକ୍ ସବୁ ତ ବନ୍ଦ ଅଛି, ଏବେ ପୂଜା ଷ୍ଟାର୍ଟିଂ ହେଉଛି, ତାହେଲେ ସବୁ କ୍ୟାସବ୍ୟାକ୍ ଅଫର୍ ବି ସବୁ ଆସିବା ଷ୍ଟାର୍ଟ ହେଇଯିବ।
ସୋ କ୍ୟାସବ୍ୟାକ୍ ଅଫର୍ସ ବି ଅଛି ଆପଣଙ୍କ ପାଖରେ, ମାନେ ବହୁତ ହି ଅଧିକା ବ୍ରାଣ୍ଡସ୍ ମଧ୍ୟ ଆଭେଲେବଲ୍ ଅଛନ୍ତି, ଯେଉଁଟା ଟପ୍ ନଚ୍ ବ୍ରାଣ୍ଡସ୍ ଅଛି। ଆଉ ସାର୍, ଆମେ ଦେଖିପାରୁଛୁ ପଛରେ ସ୍ପିକର୍ସ ବି ଅଛି, ତ ସ୍ପିକର ମାନଙ୍କ ରେଞ୍ଜ କେମିତି ଥାଉଛି?
ଦେଖନ୍ତୁ, ଜେନେରାଲି ଆମେ ଯେଉଁଟା ଲ୍ୟାପଟପ୍ରେ ୟୁଜ୍ କରୁଛୁ, ତ ସେଇଟା ଆପଣଙ୍କ ସେଇ 300, 350ରୁ ଷ୍ଟାର୍ଟିଂ ହେଉଛି। ଯଦି ଆପଣ ଟିକେ ବେଟର୍ କ୍ୱାଲିଟିର ନେବାକୁ ଚାହିଁବେ, ଉଫର ସେଗମେଣ୍ଟକୁ ଯଦି ନେବେ, 2.1ରୁ ଆପଣଙ୍କ ଲୋ ରେଞ୍ଜରୁ ଆପଣ 2400, 2500 ଟଙ୍କାରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ ଆପଣଙ୍କର 10,000, ₹12,000 ପର୍ଯ୍ୟନ୍ତ ଆସୁଛି। ତାପରେ ଆମେ ଟ୍ରଲି ସ୍ପିକର ବି ଆମେ ଜେନେରାଲି କହୁଛୁ। ତ ଟ୍ରଲି ସ୍ପିକରରେ କ'ଣ ହେଉଛି, ଆପଣ ଏବେ ସ୍ମଲ୍ ପାର୍ଟି ହେଇଗଲା, କିଛି ଗେଟ୍ ଟୁଗେଦର ହେଲା, ତ ସେଇଥିରେ ଆପଣ ଟ୍ରଲି ସ୍ପିକର ଚାହିଦା ବେଶୀ ଅଛି। ସେଠି ମାଇକ୍ରୋଫୋନ୍ ଦୁଇଟା ରହୁଛି, ତ ଆପଣ ଡୁଏଟ୍ କରିକି ଆପଣ ଗୀତ ଗାଇପାରିବେ। ତ ଏଇ ସେଗମେଣ୍ଟ ପାଇଁ ଟ୍ରଲି ସ୍ପିକର ରହୁଛି। ସେଇଟା ଜେନେରାଲି ଷ୍ଟାର୍ଟିଂ ଆପଣଙ୍କ ସେଇ 5000, 7000 ଷ୍ଟାର୍ଟିଂ ହେଉଛି। ଭଲ କ୍ୱାଲିଟି ନେଉଛି ଏବେ 17,000, 18,000 ଟଙ୍କା ଭଲ କ୍ୱାଲିଟିର ସ୍ପିକର ଆସିଯିବ।
ସାର୍, ଆପଣ ଗୋଟେ ନୂଆ ଜିନିଷ ଏବେ ଆମକୁ କହିଲେ, ଟ୍ରଲି ସ୍ପିକର। ଯଦି ଆପଣଙ୍କ ପାଖରେ ସେଟା ଆଭେଲେବଲ୍ ଅଛି, ଆମେ ଥରେ ଦେଖିବା ପାଇଁ ଚାହିଁବା ସାର୍, କେମିତି
ଏଇଟା ଆମ ଟ୍ରଲି ସ୍ପିକର ରେଞ୍ଜ ରହୁଛି। ଏଇଟା ଗୋଟେ ଆମ ପାଖେ ଗୋଟେ ଏବେ ଷ୍ଟକ୍ ଅଛି, ତ ଆମେ ଦେଖାଉଛେ। ତ ଏଇଥିରେ ଆପଣଙ୍କର 10,000 ୱାଟ୍ PMP ରହୁଛି ସ୍ପିକରରେ। ତା ବାଦରେ ଟିକେ ଦୁଇଟା ଆପଣ ମାଇକ୍ରୋଫୋନ୍ ଦେଉଛି। ତ ଆପଣ ଡୁଏଟ୍ ସଙ୍ଗ, ଏବେ ଯେଉଁଟା କାରୋକେ ଯେଉଁ ଚାଲୁଛି, ଲୋକଙ୍କର ଫୋନ୍ ଦେଖିକି ଗୀତ ସବୁ ଗାଉଛନ୍ତି, ତ ଆପଣ ମାଇକ୍ରୋଫୋନ୍ରେ ଆପଣ ଗାଇକିରି ଆପଣ ଏଟାକୁ ୟୁଜ୍ କରିପାରିବେ। ସ୍ମଲ୍ ପାର୍ଟି ହେଇଗଲା ବା ଆପଣଙ୍କର କିଛି ଫଙ୍କସନ୍ ଅଛି, ତ ଆପଣ ଏଟାକୁ ୟୁଜ୍ କରିପାରିବେ।
ଓକେ ସାର୍, ଆପଣ ଯେମିତି ମେନସନ୍ କରୁଥିଲେ, ଟ୍ରଲି ସ୍ପିକରଟା ତ ବହୁତ ଭଲ ଅଛି, ତା ସହିତ ମାଇକ୍ରୋଫୋନ୍ସ ବି ବହୁତ ଫ୍ୟାନ୍ସି ଆଉ ଗୁଡ୍ ଲୁକିଂ ଅଛନ୍ତି। ସୋ ବେସିକାଲି ବହୁତ ସାରା ଏମିତି କଷ୍ଟମର୍ସ ଥିବେ, ଭ୍ୟୁଅର୍ସ ଥିବେ, ଯେଉଁମାନେ ଆସିବା ପାଇଁ ଇଣ୍ଟରେଷ୍ଟେଡ୍ ଥିବେ। ଥରେ ଆପଣଙ୍କ ଆଡ୍ରେସଟା କ୍ଲାରିଫାଏ କରିଦିଅନ୍ତୁ ସାର୍।
ଆମର ଆଡ୍ରେସଟା ପୁରା ପ୍ରିମିୟମ୍ ଜାଗାରେ ଅଛି। ଆପଣ ଶହୀଦ ନଗର ଏମ୍ପାୟାର୍ସ ହୋଟେଲ ଅଛି, ଏମ୍ପାୟାର୍ସ ହୋଟେଲ ପାଖରେ ଆପଣ ପୋଲିସ ଆଉଟପୋଷ୍ଟ ଅଛି। ତ ପୋଲିସ ଆଉଟପୋଷ୍ଟ ଜଷ୍ଟ ବଗଲେ ତା ଫାର୍ଷ୍ଟ ଫ୍ଲୋରରେ SAIT gate private limited ଅଛି, B6 first floor.
Sir, mobile ଉପରେ ଆପଣ କିଛି ଏକ୍ସଚେଞ୍ଜ ଅଫର୍ ପ୍ରୋଭାଇଡ଼ କରନ୍ତି କି?
ହଁ, ଆମର ମୋବାଇଲ ବି ଏକ୍ସଚେଞ୍ଜ ଅଫର୍ ଅଛି। ଆପଣ ଯେକୌଣସି ଆପଣ ମୋବାଇଲ ଅଛି ଆପଣଙ୍କ ପାଖରେ ନେଇ ଆସିବେ, ତ ଆମେ ତାର ଗୋଟେ ଉଚିତ ଭ୍ୟାଲୁ ଆପଣ କରିକିରି, ତ ଆପଣ ନୂଆ ଫୋନ୍ ଯେଉଁ ନେବେ, ତାରେ ଆମେ ତାକୁ ମାଇନସ୍ କରି ଆପଣଙ୍କୁ ଦେଇପାରିବୁ।
ସାର୍, ଆପଣ ଅଫର୍ ତ ପ୍ରୋଭାଇଡ଼ କରୁଛନ୍ତି, ତା ସହିତ ବହୁତ କିଛି ଅଲଗା ଜିନିଷ ବି ଅଛି। ଆଡ଼ିସନାଲି କ'ଣ ହୁଏ, ଯେମିତି ଆପଣ ପ୍ରଡକ୍ଟସ୍ ପ୍ରୋଭାଇଡ଼ କରୁଛନ୍ତି, ସର୍ଭିସ୍ ବି ବହୁତ ଇମ୍ପୋର୍ଟାଣ୍ଟ। ତ ସର୍ଭିସ୍ ପାଇଁ କିଛି ଫେସିଲିଟିଜ୍ ରଖାଯାଇଛି କି?
ଆମର ସବୁ ପାଇଁ ମେନଲି ଡେସ୍କଟପ୍, ଲ୍ୟାପଟପ୍, ପ୍ରିଣ୍ଟର ୟା ପାଇଁ ଆମର ସର୍ଭିସ୍ ଅଛି। ତ ଆମେ ଯେକୌଣସି ଜିନିଷ କିଛି ପ୍ରୋବ୍ଲେମ୍ ହେଲା, ଆପଣ ଯଦି କଲ୍ କରୁଛନ୍ତି, ଦେନ୍ ଆମ ଇଞ୍ଜିନିୟର ଆମେ ଅନସାଇଟ୍ ପଠାଉଛୁ ବା କିଏ ଯଦି ଧରିକି ଆସୁଛି ଆମ ଷ୍ଟୋରକୁ, ଦେନ୍ ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ତା ବାଦରେ ଆମେ MC ବି ଆମେ ନେଉଛୁ। MC ମତଲବ ହେଉଛି ଆମ ଯେଉଁ ସ୍ମଲ୍ ସେଗମେଣ୍ଟ, ଆପଣ ଘରେ 10ଟା କି ମାନେ ଅଫିସରେ 10ଟା 15ଟା କିଛି ମେସିନ୍ ଅଛି, ତାହେଲେ ଆପଣ ତ ବାର ବାର ସେଟାକୁ ଆଣିପାରିବେନି। ତାହେଲେ ତାକୁ ଆପଣ MC ନିଅନ୍ତି। MC ନେଲେ ଆମେ ୱାନ୍ ଇୟର୍ ପାଇଁ କଣ୍ଟ୍ରାକ୍ଟ ରହିଗଲା। ତ ସେଇଥିରେ ଆପଣଙ୍କର କିଛି ଆମାଉଣ୍ଟ ଆପଣ ଯେଉଁ ପେ କରିବେ, ତ ଆମ ୱାନ୍ ଇୟର୍ ଭିତରେ କିଛି ପ୍ରୋବ୍ଲେମ୍ ଯଦି ହେଉଛି, ଆପଣ କଲ୍ କଲେ ଆମ ଅନସାଇଟ୍ ଯାଇକି ଆମ ଇଞ୍ଜିନିୟର ଆପଣ ସଲ୍ଭ କରିକି ଆସିବ।
ସାର୍, ଆମେ ଲ୍ୟାପଟପ୍ ଦେଖିଲେ, ପ୍ରିଣ୍ଟର ଦେଖିଲେ, ମୋବାଇଲ ଫୋନ୍ସ ଦେଖିଲେ, ସ୍ପିକର ଦେଖିଲେ, ବଟ୍ ଆମେ ଜାଣିଛୁ ଆପଣଙ୍କ ସପ୍ ଟିଭି, LED TV ପାଇଁ ବି ବହୁତ ପପୁଲାର ଆଉ ଫେମସ୍ ଅଛି। ତ ଆପଣ ତା ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଜେନେରାଲି ଆମେ ତିନି ଚାରିଟା ବ୍ରାଣ୍ଡରେ ଫୋକସ୍ ବେଶୀ କରୁଛୁ। ଯେମିତି ଆମ ବ୍ରାଣ୍ଡ ଅଛି ସୋନିରେ, ସୋନି ହେଇଗଲା ଆପଣଙ୍କର, ଲଏଡ଼ର ଅଛି, ସେନ୍ସୁଇର ଅଛି, ଆମ ପୁଣ୍ଟା ବ୍ରାଣ୍ଡ ଅଛି, ଫିଲିପ୍ସର ଅଛି। ତ ଚାରି ପାଞ୍ଚଟା ବ୍ରାଣ୍ଡ କରୁଛୁ। ତ ଦେଖନ୍ତୁ, ଏବେ ପ୍ରାୟ ଯେଉଁ ମାନେ ଷ୍ଟାର୍ଟିଂ ରେଞ୍ଜର ଯେଉଁ ପିପଲ୍ ସବୁ ରହୁଛନ୍ତି, ମିଡ୍ ରେଞ୍ଜର, ତାମାନେ ସେମାନେ 32 ଇଞ୍ଚେସ୍ର ପ୍ରାୟ ପ୍ରିଫର୍ କରୁଛନ୍ତି। ତ 32 ଇଞ୍ଚେସ୍ ଟିଭି ଯଦି ନେବେ ଆପଣ, 10,000ରୁ ଷ୍ଟାର୍ଟିଂ ହେଇଯାଉଛି। ଯେଉଁ ବ୍ରାଣ୍ଡ କମ୍ ବ୍ରାଣ୍ଡ ଯେଉଁଟା ଅଛି, ଆପଣ ଫିଲିପ୍ସ ହେଲା କି ଆପଣ ପୁଣ୍ଟାର ଅଛି, ଆପଣ 10,000 ବଜେଟ୍ରୁ ଆପଣ ଷ୍ଟାର୍ଟିଂ ହେଇଯିବ। ଅପ୍ ଟୁ ଯଦି ପ୍ରିମିୟମ୍ ସିରିଜ୍ ଆପଣ ନେବାକୁ ଚାହିଁଲେ ସୋନି ବ୍ରାଣ୍ଡର ଆସୁଛି, ଲଏଡ଼ର ଆସୁଛି, ସେଠୁ 43 inch, 50 inches, 55 inches, 65 inches ପର୍ଯ୍ୟନ୍ତ ଆମ ପାଖରେ ଆଭେଲେବଲ୍ ରହୁଛି। ତ ଯେଉଁଟା ଚାହିଁଲେ ଆପଣ ନେଇପାରିବେ। ଏଥିରେ ବି ଆପଣ EMI segment ଅଛି, EMI କରିପାରିବେ ବା ଆପଣ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ବି ଆପଣ ପେମେଣ୍ଟ କରିକି ନେଇପାରିବେ।
ତ ସାର୍, ଆପଣ ଯେମିତି ମେନସନ୍ କଲେ ଡିଫରେଣ୍ଟ ସେପ୍ ଆଉ ଡିଫରେଣ୍ଟ ସାଇଜ୍ ଇଞ୍ଚେସ୍ ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତା ସହିତ ୱାରେଣ୍ଟି କେତେ ଦିନ ରହୁଛି ସାର୍?
ୱାରେଣ୍ଟି ବି ୱାନ୍ ଇୟର୍ ରହୁଛି, କିନ୍ତୁ ଏବେ ପୂଜା ପାଇଁ ସୋନି ବ୍ରାଣ୍ଡ ତାର ଅପ୍ ଟୁ 10 ନଭେମ୍ବର ପର୍ଯ୍ୟନ୍ତ ତାର କରିଛି କି ଆପଣ ଯେଉଁ ଟିଭି ନେବେ, ୱାନ୍ ଇୟର୍ ଯେଉଁଟା ଅଛି, ଆପଣ 2 years free upgrade ଆପଣ ହେଇଯିବ। 3 ବର୍ଷ ପର୍ଯ୍ୟନ୍ତ ଆପଣ ତାକୁ କରିପାରିବେ। ସେଥିରେ ଅଛି। ଆଉ ସ୍ୟାମସଙ୍ଗ ଟିଭିରେ ବି ଆପଣ 3 ବର୍ଷ ପାଇଁ ଏବେ କମେଇ ତାର ଅଫର୍ ଷ୍ଟାର୍ଟ କରିଛି।
ଓକେ। ଦର୍ଶକ ବନ୍ଧୁ, ଆପଣ ବି ଜାଣିଲେ ପୂଜା ପାଇଁ ସ୍ପେଶାଲ ଅଫର୍ ଅଛି, ଯେଉଁଟା ୱାନ୍ ଇୟର୍ ୱାରେଣ୍ଟି ମିଳିବାର ଏବେ 2 ଇୟର୍କୁ ଏକ୍ସଟେଣ୍ଡ ହେଇଯାଇଛି। ତ ଯଦି ଆପଣ ପ୍ଲାନ୍ ରଖିଛନ୍ତି ପରଚେସ୍ କରିବା ପାଇଁ, ଜଲ୍ଦି ଆସନ୍ତୁ, ପରଚେସ୍ କରନ୍ତୁ।
ଆମର ବହୁତ ପ୍ରତୀକ୍ଷିତ ଆମର ଆପଲ୍ର ଯେଉଁ 16 series, Apple iPhone 16 series କାଲି ଲଞ୍ଚ ହେଇଛି। ତ ସେଇଥିରେ ଆପଣ ଚାରିଟା ଭେରାଇଟିର ତାର ଲଞ୍ଚ କରିଛି, ଆଇଫୋନ୍ 16, 16 ପ୍ଲସ୍ ଆଉ 16 ପ୍ରୋ, ପ୍ରୋ ମ୍ୟାକ୍ସ, ଚାରିଟା ମଡ଼େଲ୍ ରିଲିଜ୍ ହେଇଛି। ତ ସେଇଟା ଆପଣ ଆଜି ଆମଠୁ ମାନେ ସବୁ ସପ୍ରେ ଆଜିଠୁ ବୁକିଂ ଷ୍ଟାର୍ଟ ହେଲା, 20 ସେପ୍ଟେମ୍ବରରେ ଡେଲିଭରି ଷ୍ଟାର୍ଟ ହେବ। ଆଉ ତାପରେ ଆପଲ୍ ପ୍ରଡ଼କ୍ଟ ଆଉ ଲଞ୍ଚ ହେଇଛି ଆପଣଙ୍କର ସିରିଜ୍ 10 ୱାଚ୍ ଆଉ ଅଲ୍ଟ୍ରା 2 ସିରିଜ୍ର ଆପଣ ୱାଚ୍ ଲଞ୍ଚ ହେଇଛି, ଆଉ AirPod Pro 4 and AirPod 2 launch ହେଇଛି। ତ ଏଇଟା ବି ଆପଣଙ୍କର ଯେଉଁ ବୁକିଂ ଆଜି ବୁକିଂ କରୁଛି, ତାହେଲେ ସେ 20 ସେପ୍ଟେମ୍ବରରେ ପାଇପାରିବ। ତ ପ୍ରାଇସ୍ ରେଞ୍ଜ ହିସାବରେ ଦେଖିବାକୁ ଗଲେ ଆମର 16 ସିରିଜ୍ ଷ୍ଟାର୍ଟିଂ ହେଉଛି 79,900, 128 GB। ତ ₹10,000 ଏକ୍ସଟ୍ରା ହେଉଛି ଆମର 256 GB, ତ 512 GB। ସେମିତି 16 ପ୍ଲସ୍ର ବି ତିନିଟା, 128, 256, 512 GB launch ହେଇଛି। ତାପରେ 16 ପ୍ରୋ ଆସୁଛି। 16 ପ୍ରୋର ଷ୍ଟାର୍ଟିଂ ଆଗ ଯେଉଁ ପ୍ରାଇସ୍ ଥିଲା ସେଇଠୁ ଟିକେ କମ୍ ପ୍ରାଇସ୍ରେ ଆସିଛି। ଲାଷ୍ଟ 15 ଯେଉଁ ଲଞ୍ଚ ହେଇଥିଲା ତାଠୁ 15,000 ଟଙ୍କା କମ୍ରେ ଲଞ୍ଚ ହେଇଛି। 128 ଜିବିଟା 1,19,900 ଷ୍ଟାର୍ଟିଂ ହେଉଛି। ପ୍ଲସ୍ 16 ପ୍ରୋ ମ୍ୟାକ୍ସ ଯେଉଁଗୁଡ଼ା ଅଛି 256 GB, ସେଇଟା ଆପଣ ଲକ୍ଷେ 144,900 ଲଞ୍ଚ ହେଇଛି। ତ ଏଇଟା ଏବେ ମାର୍କେଟକୁ ବହୁତ ବୁମ୍ କରିବ। ତ ପୂଜା ବଜାରରେ ଆଇଫୋନ୍ ପାଇଁ ବହୁତ କ୍ରେଜ୍ ଅଛି। ତ ମୁଁ ଭାବୁଛି ଏଇଟା ବହୁତ ବଡ଼ ଆମ ପାଇଁ ଫ୍ରୁଟଫୁଲ୍ ହେବ।
ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜି ଆମେ କେତେ ସୁନ୍ଦର ଭାବେ ରିଭ୍ୟୁ କଲେ SAIT ଗେଟୱେର। ଆପଣଙ୍କୁ ଯଦି ମୋବାଇଲ ଫୋନ୍ ଦରକାର, ଲ୍ୟାପଟପ୍ ଦରକାର, be it coding, be it gaming, be it project work, ଯାହା ବି ହଉ, ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ମଟେରିଆଲ ଏଠି ଆଭେଲେବଲ୍ ଅଛି, ବହୁତ ହି ପ୍ରିମିୟମ୍ କ୍ୱାଲିଟି, ବହୁତ ହି ପ୍ରିମିୟମ୍ ରେଞ୍ଜରେ, ଆଉ ଅଫର୍ସ ବି ବହୁତ ଭଲ ଅଛି। ସୋ I recommend, definitely ଗୋଟେ ଟ୍ରାଏ ଦିଅନ୍ତୁ, ଭିଜିଟ୍ କରନ୍ତୁ ଆଉ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, PPL Odia. Radhe Radhe.